ହାତରୁ ଚାଉଳ ଯେଉଁଠି ହୁଏ,
କୋଉଠି?
ବିତଣି ମୋ ଜଗନ୍ନାଥ ଧାମ ସିଏ।
ବିତଣି ମୋ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ପଣ୍ଡିତ ସତ୍ୟବ୍ରତ ମିଶ୍ର ଶର୍ମା, ଓଡ଼ିଶା ବୈଦିକ ବ୍ରାହ୍ମଣ ସମାଜ ଟ୍ରଷ୍ଟର ସଭାପତି। ଆଜି ପବିତ୍ର କାର୍ତ୍ତିକ ମାସରେ ଆମର ବ୍ରାହ୍ମଣ ସମାଜ ଟ୍ରଷ୍ଟ ତରଫରୁ ଆମେ ପ୍ରତିବର୍ଷ ଆମର ଗୋଟେ ସ୍କିମ୍ ଅଛି ଗୁରୁଜନସ୍, ଯେଉଁଠି ସେବାମୂଳକ କାର୍ଯ୍ୟକ୍ରମ କରାଯାଏ। ଯେତେ ଅନୁଷ୍ଠାନ ଅଛନ୍ତି ଆମର ଭୁବନେଶ୍ୱର ହେଉ ବା ଆଖପାଖ ଅଞ୍ଚଳରେ ବୃଦ୍ଧାଶ୍ରମ ଅଛି, ଆମର ପ୍ରତିବର୍ଷ ଏଇ ଦିନମାନଙ୍କରେ ଆମେ ସେ ଆଶ୍ରମମାନଙ୍କୁ ଯାଉ ଏବଂ ସେଠି ଆମର ସମାଜ ତରଫରୁ ଅନ୍ନଦାନ ଏବଂ ବସ୍ତ୍ରଦାନ କରାଯାଏ। ବେସିକାଲି ଆମର ଏଇ କାର୍ତ୍ତିକ ମାସରେ ସେମାନଙ୍କୁ ଖୁସି କରିବା ପାଇଁ ହରିଙ୍କ ନାମ ଶ୍ରବଣ କରୁ, ରାହାସ କରୁ, କୀର୍ତ୍ତନ କରୁ, ସେମାନଙ୍କୁ ହରିନାମ ଶ୍ରବଣ ମନନ ପଠନ କରାଉ ଏବଂ ସମସ୍ତେ ବ୍ରାହ୍ମଣମାନେ କିଛି ସମୟ ସେଇ ବୃଦ୍ଧ ବୃଦ୍ଧାମାନଙ୍କ ଭିତରେ ନିଜକୁ ହଜେଇ ଦିଅନ୍ତି। ତାଙ୍କ ସେ ଯେମାନେ ଦୁଃଖ ଅନୁଭବ ନ କରନ୍ତୁ, ଆମର ଲକ୍ଷ୍ୟ ଯେ ସେମାନେ କିଛି ସମୟ ପାଇଁ ଯେଉଁଠି ବି ଅଛନ୍ତି ସେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ଆନନ୍ଦରେ ରୁହନ୍ତୁ, କିଛି ସମୟ ପାଇଁ ହସନ୍ତୁ ଆଉ ଆମ ସହିତ ସେ ନାଚନ୍ତୁ, କୀର୍ତ୍ତନ କରନ୍ତୁ, ହରିନାମ ଶ୍ରବଣ ମନନ ପଠନ କରନ୍ତୁ। ଏହା ହିଁ ଆମର ଲକ୍ଷ୍ୟ। ଆମ ଟ୍ରଷ୍ଟ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଆମେ ପିପୁଲ୍ ଫର୍ ସେବା ଆଶ୍ରମକୁ ଆସିଛୁ। ଆଜି ଆମେ ସମସ୍ତେ ବ୍ରାହ୍ମଣ ସଭ୍ୟମାନେ ସଭ୍ୟାମାନେ ଆମେ ଏଇଠି ଉପସ୍ଥିତ ରହି ଆମର ଈଶ୍ୱର ସତ୍ସଙ୍ଗ, କାର୍ତ୍ତିକ ମାହାତ୍ମ୍ୟ ପାଠ, ରାହାସ ଆଦି କରି ସେମାନଙ୍କୁ ଉତ୍ସାହିତ କରୁଛୁ ଏବଂ ସେମାନଙ୍କ ମଧ୍ୟରେ ମଧ୍ୟ ଆମେ ଆନନ୍ଦ ଅନୁଭବ କରୁଛୁ ଏବଂ ସେଇ ଆନନ୍ଦ ଭିତରେ ଆମେ ଏତେ ଅତ୍ୟନ୍ତ ଆନନ୍ଦିତ, ସମସ୍ତେ ମଧ୍ୟ ଖୁସି ଅଛୁ, ଯାହା ଏଇ ବୃଦ୍ଧ ବୃଦ୍ଧାମାନେ ଏଠି ଗୋଟେ ଏ ପ୍ରକାର ପରିବେଶରେ ଅଛନ୍ତି ଏବଂ ବହୁତ ଖୁସିରେ ଅଛନ୍ତି। ସେଥିପାଇଁ ସେମାନଙ୍କୁ ଆମେ କିଛି ସମୟ ଖୁସି କରିବା ପାଇଁ, କିଛି ତାଙ୍କୁ ତାଙ୍କ ଭିତରେ ସେ ହରିନାମ ଶ୍ରବଣ କରିବା ପାଇଁ, ତା ମନନ କରିବା ପାଇଁ ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ। ବହୁତ ଆନନ୍ଦ ଲାଗୁଛି ଆଉ ବହୁତ ଖୁସି ଲାଗୁଛି। ଏ ଆଶ୍ରମ ନିଜ ଉଦ୍ୟମରେ ଆଜି ଏତେ ବାଟ ଯାଇଛି। ତେଣୁ ଆଗାମୀ ଦିନମାନଙ୍କରେ ବ୍ରାହ୍ମଣ ସମାଜର ସହଯୋଗ ରହିବ, ଏହା ହିଁ ଆମେ ସମସ୍ତେ ଆଜି କାମନା କରିକି ଯାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରଶ୍ମିରଞ୍ଜନ ମିଶ୍ର, ସମ୍ପାଦକ, ଓଡ଼ିଶା ବୈଦିକ ବ୍ରାହ୍ମଣ ସମାଜ ଟ୍ରଷ୍ଟ, ଭୁବନେଶ୍ୱର। ଆମର ପ୍ରତିବର୍ଷ ଯେଉଁ 9ଟି କାର୍ଯ୍ୟକ୍ରମ କରାଯାଉଛି, ତା ମଧ୍ୟରେ କାର୍ତ୍ତିକ ମାସର ଏହି ଗୁରୁଜନ କାର୍ଯ୍ୟକ୍ରମଟି ଟ୍ରଷ୍ଟ ତରଫରୁ ବୃଦ୍ଧାଶ୍ରମରେ ପାଳନ କରାଯାଏ। ସେବା କାର୍ଯ୍ୟ, ସେବାମୂଳକ କାର୍ଯ୍ୟକ୍ରମ। ଏହି ସେବାରେ ଆମେ ଯେଉଁ ଅନ୍ତେବାସୀ ବୃଦ୍ଧା ବୃଦ୍ଧାମାନେ ରହିଲେ, ସେମାନଙ୍କ ପାଇଁ ଅନ୍ନବସ୍ତ୍ର ଦାନ ତଥା ରାହାସ, କୀର୍ତ୍ତନ ଏବଂ କାର୍ତ୍ତିକ ମାହାତ୍ମ୍ୟ ପାଠ କରି ହରିନାମ ସଂକୀର୍ତ୍ତନରେ ସେମାନଙ୍କୁ ମଜ୍ଜିତ କରି ଏବଂ ତାଙ୍କର ଥିବା ଶୋକ ଏବଂ ଦୁଃଖକୁ ଦୂର କରିବାରେ ଟିକେ ସାହାଯ୍ୟ କରିଥାଉ ଏବଂ ଆଶା କରୁ ସେମାନେ ଯେମିତି ତାଙ୍କର ଶେଷ ସମୟରେ ଯେଉଁ ଏଇ ଆଶ୍ରମରେ ରହି ଭଗବତ କୃପାରେ, ଭଗବତ ସେବାରେ ନିଜକୁ ନିୟୋଜିତ କରିବେ ଏବଂ କାର୍ତ୍ତିକ ମାସର ଧର୍ମ ପାଳନ କରି କାର୍ତ୍ତିକ ମାସର ସବୁ ଧର୍ମ ନିଜେ ସାଉଁଟି ନେବେ ଏବଂ ସମସ୍ତଙ୍କୁ ଆମକୁ ଆଶୀର୍ବାଦ ସହିତ ପିଲାମାନଙ୍କୁ ଭଲରେ ରଖିବେ। ଏବଂ ଆମର ବୈଦିକ ବ୍ରାହ୍ମଣ ସମାଜ ଟ୍ରଷ୍ଟ ଏହିପରି ଯେଉଁ ଅନ୍ୟ 8ଟି କାର୍ଯ୍ୟକ୍ରମ ରହିଛି, ବିଭିନ୍ନ ସମୟରେ ତାହା ପାଳନ କରାଯାଇଥାଏ। ତ ସେ ମଧ୍ୟରେ ଆମର ଆସନ୍ତା ମାଘ ମାସରେ ଯଜ୍ଞ ଯେଉଁ ଆମର ହେଉଛି ଖଣ୍ଡଗିରି କୁମ୍ଭମେଳାରେ ଯଜ୍ଞ କାର୍ଯ୍ୟକ୍ରମ, ତ ସେ ମଧ୍ୟରେ ଗରିବ ପିଲାମାନଙ୍କର ବ୍ରତ ଉପନୟନ ଏବଂ ଆମର ବ୍ରାହ୍ମଣ ମହାସଭା ସେଥିରେ ଅନୁଷ୍ଠିତ ହୋଇଥାଏ। ଆସନ୍ତା ମାଘ ମାସରେ ସପ୍ତମୀ ଠାରୁ ଅଗ୍ନି ଉତ୍ସବ ପୂର୍ଣ୍ଣିମା ପର୍ଯ୍ୟନ୍ତ ପାଳନ କରାଯିବ। ଏବଂ ବିଭିନ୍ନ ସମୟରେ ଟ୍ରଷ୍ଟ ଆମର ସେବାମୂଳକ କାର୍ଯ୍ୟକ୍ରମରେ ମନ ନିୟୋଜିତ କରିଛି। ବ୍ରାହ୍ମଣ ଭାଇମାନେ ଆମର ସହିତ ସହଯୋଗ କରି ଆମେ ଯେଉଁ ଟ୍ରଷ୍ଟଟି ଗଠନ କରିଛୁ, ଏହାର ମୂଳ ଲକ୍ଷ୍ୟ ହେଲା ସମାଜର ସେବା ଏବଂ ଯେଉଁମାନେ ଅନଗ୍ରସର ଅଛନ୍ତି ସମାଜରେ, ଯେକୌଣସି ବର୍ଗର ଅନଗ୍ରସର, ସେମାନଙ୍କୁ ଆଗକୁ ନେବା। ଜୟ ଜଗନ୍ନାଥ।